ବନଲତା ଘଡ଼େଇ। ଘର କେନ୍ଦ୍ରାପଡ଼ା। 15 ବର୍ଷ ହେଲାଣି ମା ମଙ୍ଗଳାଙ୍କ ପାଖରେ ରହିଛୁ।
ଆଚ୍ଛା, ହଉ ମା, ଆପଣଙ୍କର ଅନୁଭୂତି ଟିକେ, ଘଟଣା କ'ଣ ଘଟିଲା କହିଲେ?
ମାନେ ବହୁତ କଷ୍ଟରୁ ମା ପାଖରେ ରଖିଥିଲେ। ଏଇ ମାନେ ଛୋଟ ଇଏରୁ ରହିକି ପିଲାମାନଙ୍କୁ ମଣିଷ କରିକି, ଗୋଟେ ମୋ ଭଉଣୀ କେନ୍ଦ୍ରାପଡ଼ାରୁ, ତା ମୁଣ୍ଡ କ'ଣ ହେଉଥିଲା, ମୁଁ କହିଲି ଆ କାଳିଆ କତିକି ଯିବୁ, ମାଆଙ୍କ ଦର୍ଶନ କରିକି ଆଉ ଭଲରେ ଭଲରେ ମାନେ ତୋ ଦେହଟା ଭଲ ହେଇଯିବ। ସେଠୁ ଆଉଛୁ ନାନୀର ମୋର ବସରେ ଇଏ, ମାନେ ଏତେ ପରି ତା ଦେହଟା ହେଇଥିଲା। ସେଠୁ ମୁଁ କହିଲି ଆଉ ଚାଲିକି ଯିବୁ ନା ଅଟୋରେ ଯିବୁ? ନା ନାଇଁ, ଚାଲିକି ଚାଲେ। ମୁଁ ମୋର ଏକା ଲୟରେ ପତାକାକୁ ଅନେଇକି ଚାଲିଛି, କେତେବେଳେ ବାନା ଦେଖାଯିବ। ସେ ସେଠୁ ମୋ ପଛରେ ଆଇଛି। ଗୋଟେ ଗେଡ଼ା ହେଇକି ଲୋକ ଗାଡ଼ିରେ ଆଇଲା, କହିଲା ମା କେଉଁଠିକି ଯିବୁ? ମୁଁ ପାଟିରୁ କଥା ପାଉନି, ମୁଁ ଏକା ଲୟରେ ଚାଲିଛି। ନା ହୋ କେଉଁଠିକି ଯିବୁ କହୁନା, ଆଉ ଭାରି ଗୁଳୁଗୁଳି ହେଉଛି ନା, ମୁଁ କାହିଁ ଲୋଭ କରିବି ଗାଡ଼ିରେ। ସେଇଠୁ ଏମିତି କହିକି ସେଠୁ ସେ କୁଆଡ଼େ ପଳେଇ ଆଇଲା, ଆଉ ଇଏ ନାହିଁ। ମୁଁ ଏଇଆ ପତାକା ଲାଗି କରିବି ବୋଲିକି ମୁଁ ସେଇଠି ବଇଥିଲି କାଲି, ହଠାତ୍ ମୁଁ ବସିଲାଠୁ ଉଠିକି କାଲିଠୁ ଆସିଲିଣି, ଅନିଦ୍ରା ହେଇକି ଥିଲି। ମୁଁ କହିଲି ଅନୁମତି ଟିକେ କହିବି।
ହଉ ହଉ ହଉ, ଦିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଖୋର୍ଦ୍ଧା।
କୁହନ୍ତୁ ଅନୁଭୂତି କଥା।
ମୋର ଗୋଟେ ବଡ଼ ଅନୁଭୂତି ଅଛି, ମାନେ ଆଶୀର୍ବାଦ ରୂପକ ଅନୁଭୂତି ଅଛି। ଫାଷ୍ଟ କଥା ହେଉଛି, ମୋତେ ସବୁବେଳେ ଭଗବାନଙ୍କର ମହାପ୍ରଭୁଙ୍କର ଭଜନ ଗାଇବା ପାଇଁ ମୋତେ ବହୁତ, ସବୁବେଳେ ମୁଁ ଭଜନ ଗାଉଛି, ତ ସେଇଟା ମୋ ପାଇଁ ମହାପ୍ରଭୁଙ୍କର ବହୁତ ବଡ଼ ଆଶୀର୍ବାଦ। ତ ଆଶୀର୍ବାଦ ରୂପକ ଗୋଟେ ଭଲ ମୋର ଅଛି ଅନୁଭୂତି।
ଅନୁଭୂତି ଟିକେ କୁହନ୍ତୁ।
ରଘୁନାଥଙ୍କ ଆଶ୍ରମରେ ଯଜ୍ଞ ଅନୁଷ୍ଠାନ ସବୁ ଚାଲିଥାଏ, ତ ସେଠିକି ମୁଁ ଯାଇଥିଲି। ଗଲା ପରେ ସେଠି ଭଜନ ପ୍ରୋଗ୍ରାମ୍ ହେବ ବୋଲି ମୁଁ ଜାଣିନଥିଲି। ତ ସେଠି ଗଲା ପରେ ଭଜନ ପ୍ରୋଗ୍ରାମ୍ ହେବାର ଆୟୋଜନ ଚାଲିଛି। ତ ସେତେବେଳେ ମୁଁ ବହୁତ ଛୋଟଟେ ହେଇଥିଲି, ମୋତେ କେହି ଚିହ୍ନି ବି ନଥିଲେ। ମୁଁ ସେତିକିବେଳେ ମାନେ ମହାପ୍ରଭୁଙ୍କୁ କେବେ ଜାଣେ, ବାସ୍ ଗୀତ ଗାଏ, କିନ୍ତୁ କ'ଣ ପ୍ରଭୁ କ'ଣ କ'ଣ ମୁଁ ଏସବୁ କିଛି ବି ଜାଣିନଥିଲି। ତ ମୁଁ ଗଲା ପରେ ସେଠି ମୋ ଭଏସ୍, ମୋ ଦେହ ପୁରା ଅସୁସ୍ଥ, ମାନେ ମୁଁ କଥା ବି କହିପାରୁନଥିଲି। ଯଦି ଗୀତ କେମିତି ଗାଇବି, କଥା ତ କହିପାରୁନଥିଲି। ତ ସେଠି ଗଲା ପରେ ଆମର ଯାହାକୁ ଆମେ ମଣିଷର ପ୍ରତ୍ୟେକ ମଣିଷ ଜୀବନରେ ସମସ୍ତେ ଗୁରୁ ଥାଆନ୍ତି, ତ ଗୁରୁ ମୋର ବି ଜୀବନରେ ଗୁରୁ ଅଛନ୍ତି, ଆମ ପରିବାରରେ ବି ସମସ୍ତଙ୍କ ଗୁରୁ ଅଛନ୍ତି। ତ ଗୁରୁଙ୍କ ଆଶୀର୍ବାଦରୁ ମୋତେ ଗୁରୁ କହିଲେ କି ଆଉ ତୁଳସୀ, ଏ ଟିକେ ତୁଳସୀ ନେଇକି ପାଇକି ଷ୍ଟେଜ୍ ଚଢ଼ିବା ପାଇଁ। ଷ୍ଟେଜ୍ ଚଢ଼ିଲା ପରେ ଚାରିଜଣ ଗାଇ ସାରିଲା ପରେ ଗୀତ, ତାପରେ ମୁଁ ଗାଇଲି। ଗୀତ ଗାଇଲା ପରେ ମାନେ ମହାପ୍ରଭୁଙ୍କ କୃପା, ମୁଁ କେମିତି ଗୀତ ଗାଇଲି କ'ଣ କଲି ସେଇଟା ମୁଁ ଜାଣିନି। ସେଇଠୁ ଛୋଟଟେ ଥିଲି, ସେଇଠୁ ମୋତେ ସମସ୍ତେ ନମ୍ବର ନେଲେ, ସମସ୍ତେ ନମ୍ବର ନେଇକି ମୋତେ ଆଜି ପର୍ଯ୍ୟନ୍ତ ମୋତେ ମହାପ୍ରଭୁଙ୍କ
ସେମିତି ମହାପ୍ରଭୁଙ୍କ କୃପାରୁ ଆପଣ ସେଇ ଭକ୍ତି ରସପୂର୍ଣ୍ଣ ଦୁନିଆରେ ଥାଆନ୍ତୁ। ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହି।